ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଉତ୍ତର ସିକିମ୍ର ନକୁଲାରେ ଭାରତ ଓ ଚୀନ ସେନା 20 ତାରିଖରେ ଗଣ୍ଡଗୋଳ ନେଇ ସ୍ପଷ୍ଟ କଲା ଭାରତୀୟ ସେନା। ଭାରତୀୟ ସେନାର ଚୀନ ପିଏଲ୍ଏ ଅନୁପ୍ରବେଶ ଉଦ୍ୟମ ବେଳେ ବାଧା ଦେଇଥିଲା ଭାରତ। ପ୍ରୋଟୋକଲ ଅନୁଯାୟୀ ବିବାଦର ସମାଧାନ କରିଥିଲେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଅଧିକାରୀ। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ରହିବ 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଓ 30% ସଂକ୍ଷିପ୍ତ ମୂଳକ ଉତ୍ତର ସହ ରହିବ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫି ଛାଡ଼ ପାଇଁ ହୋଇନି ନିଷ୍ପତ୍ତି। ଧାନ କିଣାର ବ୍ୟବସ୍ଥା ନେଇ ରାଜରାସ୍ତା ଅବରୋଧ କଲେ ଚାଷୀ। ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ଧାନ। ଦୀର୍ଘ ଦିନ ହେବ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ ମଧ୍ୟ ହୋଇପାରୁନି ବିକ୍ରି। ଯାତାୟାତ ସୁବିଧା ପାଇଁ ନାଳ ଉପରେ ବାଉଁଶ ପୋଲ ନିର୍ମାଣ କଲେ ନାଉରିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଚିଙ୍ଗୁଡ଼ିଆ ନାଳ ଉପରେ ନିର୍ମାଣ ହେଲା ପୋଲ। ଏବେ ଡଙ୍ଗାରେ ପାରି ହେବା ପରିବର୍ତ୍ତେ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଗତ 20 ତାରିଖରେ ଉତ୍ତର ସିକିମ୍ର ଭାରତ ଚୀନ ସୀମାର ବାସ୍ତବ ନିୟନ୍ତ୍ରଣ ରେଖାର ନାକୁଲାଠାରେ ଭାରତୀୟ ସେନା ଓ ଚୀନ ପିଏଲ୍ଏ ମଧ୍ୟରେ ହାତାହାତି ଘଟଣାକୁ ସ୍ୱୀକାର କରିଛି ଭାରତୀୟ ସେନା। ଏଥିସହ ଏହା ଏକ ବଡ଼ ଧରଣର ଘଟଣା ନୁହେଁ ବୋଲି ସ୍ପଷ୍ଟ କରିଛି ସେନା। ଅନ୍ୟପକ୍ଷରେ ଏହି ଖବର ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଚୀନ ପକ୍ଷରୁ କୁହାଯାଇଛି ଯେ ଭାରତ ସହ ବିବାଦୀୟ ସୀମା ଅଞ୍ଚଳରେ ଶାନ୍ତିରକ୍ଷା ଲାଗି ଚୀନ ସେନା ପ୍ରତିଶ୍ରୁତିବଦ୍ଧ। ମିଳିଥିବା ସୂଚନା ଅନୁଯାୟୀ ଚୀନ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ମୁତୟନ ଭାରତୀୟ ଯବାନ ବାଧା ଦେଇଥିଲେ। ଏହାପରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଦୁଇ ସେନାର ଯବାନ ହାତାହାତି ହୋଇଥିଲେ। ତେବେ ପ୍ରୋଟୋକଲ ଅନୁଯାୟୀ ସ୍ଥାନୀୟ କମାଣ୍ଡର ସ୍ତରୀୟ ଅଧିକାରୀ ବିବାଦର ସମାଧାନ କରିଥିଲେ। ଅନ୍ୟପଟେ ପରିସ୍ଥିତିକୁ ସୁଧୁରିବା ଲାଗି ଭାରତ ଓ ଚୀନ ମଧ୍ୟରେ ନବମ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଚାଲୁ ରହିଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୀମାରେ ବାରମ୍ବାର ଦୋମୁହାଁ ନୀତି ଆପଣାଉଛି ଚୀନ। ଏପଟେ ଆଲୋଚନା ଟେବୁଲରେ ସେନା ପ୍ରତ୍ୟାହାର କରିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ସେପଟେ ସୀମାରେ ସୈନ୍ୟ ଅନୁପ୍ରବେଶ ପାଇଁ ଚଳାଇଛି ଷଡ଼ଯନ୍ତ୍ର। ହେଲେ ଭାରତ ଚୀନ ସୀମାରେ ସତର୍କ ନଜର ରଖିବା ଭାରତୀୟ ସେନାର ଯବାନ ଚୀନର ସବୁ ଅପପ୍ରୟାସକୁ ଭଣ୍ଡୁର କରିଦେଇଛନ୍ତି। Bureau report, DTV Odia. ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ରରେ କେତେକ ପରିବର୍ତ୍ତନ କରାଯାଇଥିବା ନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଏଥର ଯୁକ୍ତ 2 ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ ଚଏସ୍ ରହିବ, ଯେଉଁଥିରେ 1 ମାର୍କର 50ଟି ପ୍ରଶ୍ନ ରହିବ। ଅପରପକ୍ଷେ 30% ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ହେବ। ପ୍ରତ୍ୟେକ ପ୍ରଶ୍ନର ମାର୍କ 2 କିମ୍ବା 3 ଲେଖାଏଁ ରହିବ। ବାକି 20% ଦୀର୍ଘ ଉତ୍ତରମୂଳକ ରହିବ। ପୂର୍ବ ବର୍ଷ ପରି ଏଥର ମଧ୍ୟ ଛାତ୍ରଛାତ୍ରୀମାନେ ନିଜେ ପଢୁଥିବା କଲେଜରେ ପରୀକ୍ଷା ଦେବେ। 2016 କିମ୍ବା ପରବର୍ତ୍ତୀ ସମୟରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ 70% ସିଲାବସ୍ ଅନୁଯାୟୀ ନୂତନ ଢାଞ୍ଚାରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ଫି ଛାଡ଼ ହେବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। Bureau report, DTV Odia. Padampur ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ରାଜ୍ୟ ବୋଡଲ ସମ୍ବର କୃଷକ ସଂଗଠନ। ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡିରେ ଲକ୍ଷ ଲକ୍ଷ ଧାନ ପଡ଼ି ରହିଛି। ଦୀର୍ଘ ଦିନ ହେବ ଚାଷୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ। ତେଣୁ ରାସ୍ତାରେ ଚାଷୀ। ପ୍ରଶାସନ ଅଧିକାରୀ ଟ୍ୟାଗ ନଥିବା କାରଣରୁ ବିକ୍ରି ହୋଇପାରୁନାହିଁ କହି କିଛିଦିନ ଗଡ଼ାଇଲେ। ଏବେ ଟୋକନ ଲେପ୍ସ ହୋଇଯାଇଛି, ତେଣୁ ଚାଷୀ ଧାନ ବିକ୍ରି କରିପାରେ ନାହିଁ। ଏହି ଅବ୍ୟବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତାର କନସିଆ ଛକଠାରେ ଧାନ ପକାଇ ଅବରୋଧ କରିଛନ୍ତି। ଏଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟୋକନ ଲେପ୍ସର ସମାଧାନ ପାଇଁ ଚାଷୀ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଷୀ ରାସ୍ତାରୋକ କରିଛନ୍ତି। କିଛିଦିନ ପୂର୍ବରୁ ବରିକେଲ ଏବଂ ପଦ୍ମପୁରଠାରେ ମଧ୍ୟ ଚାଷୀ ରାସ୍ତାରୋକ କରିଥିଲେ ବିଭିନ୍ନ ସମସ୍ୟା ନେଇ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଲୋକଙ୍କ ଦୈନନ୍ଦିନ ଯାତାୟାତ ପାଇଁ ବରୀ ବ୍ଲକ ବୋଦୁଅ ପଞ୍ଚାୟତର ଏରଡ଼ା ଗ୍ରାମର ଚିଙ୍ଗୁଡ଼ିଆ ନାଳରେ ନାଉରିଆଙ୍କ ସହାୟତାରେ ଆରମ୍ଭ ହୋଇଛି ବାଉଁଶ ପୋଲ। ବ୍ଲକର ଏହି ଅଞ୍ଚଳଟି ନଦୀ ନାଳ ଭରା ଅଞ୍ଚଳ ଭାବେ ପରିଚିତ ଥିବାବେଳେ ମେଡିକାଲ ବା ଯେକୌଣସି କାର୍ଯ୍ୟ ପାଇଁ ଯିବାକୁ ହେଲେ ଡଙ୍ଗାର ଆବଶ୍ୟକ ପଡ଼ିଥାଏ। ବୋଦୁଅ ଏରଡ଼ା ଗାଁକୁ ଯାତାୟାତ କରିବାକୁ ଏହା ପ୍ରମୁଖ ବାଟ ହୋଇଥିବା ବେଳେ ବରୀ ବ୍ଲକ, କଲେଜ, ତହସିଲ, ମେଡିକାଲ ଏପରିକି ବାଲିଆପାଳ ବରୀ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଏହି ଚିଙ୍ଗୁଡ଼ିଆ ନାଳ ଡେଇଁ ଡଙ୍ଗା ଦ୍ୱାରା ଯିବାକୁ ହୁଏ। କିନ୍ତୁ ନାଳର ଜଳସ୍ତର କମିବା ଦ୍ୱାରା ଡଙ୍ଗା ନଯାଇପାରି ଯାତାୟାତରେ ଘୋର ଅସୁବିଧା ହୋଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ ସମେତ ବରୀ, ବାଲିଆପାଳ ସମେତ ଆଖପାଖ ପଞ୍ଚାୟତର ଜନସାଧାରଣ ଏହି ରାସ୍ତା ଦେଇ ବିଞ୍ଝାପୁର ଏବଂ ଯାଜପୁରକୁ ଯିବା ଆସିବା କରିଥାନ୍ତି। ବାଉଁଶ ପୋଲ ହେବା ଦ୍ୱାରା ନାଳର ଉଭୟ ପଟରୁ ଲୋକମାନେ ସୁବିଧାରେ ଯାତାୟାତ କରିବା ସମ୍ଭବ ହୋଇପାରିଛି।
ନାଉରିଆମାନଙ୍କର ଅକ୍ଳାନ୍ତ ପରିଶ୍ରମ ସହିତ ଅର୍ଥରାଶି ଖର୍ଚ୍ଚ କରି ଏହି ବାଉଁଶ ପୋଲ ନିର୍ମାଣ ହୋଇପାରିଛି, ଯାହାଫଳରେ ଏହି ପୋଲ ଦେଇ ସାଇକେଲ, ମୋଟରସାଇକେଲ ସୁବିଧାରେ ନାଳ ପାର ହୋଇଯାଉଛନ୍ତି।
ପୋଲ ବାବଦରେ ଆମେ ବହୁତ ଅସୁବିଧା ହଉ। ଘାଟ ଥିଲା, ଘାଟ ବାବଦରେ ବହୁତ ଅସୁବିଧା ହଉ, ପାଣିରେ ବି ଆମେ ଯାଇପାରୁନୁ। ତେଣୁ ଏ ଘାଟିଆଙ୍କ ଦୟାରୁ ଏମାନେ ବାଉଁଶ ପୋଲ ଗୋଟେ କରିକି ଆମକୁ ଯାହା ହଉ ସୁବିଧା ହେଉଛି। ତେଣୁ ଏ ବାଉଁଶ ପୋଲ ବି ସମ୍ଭବ ନୁହେଁ, କେତେବେଳେ ବି ଅଧିକ ପାଣି ହେଲା ବେଳକୁ ବାଉଁଶ ପୋଲ ବୁଡ଼ି ଯାଉଛି, ତେଣୁ ଆମେ ବି ଯାଇପାରୁନୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ କାଠ ପୋଲଟା ଗୋଟେ କାଠ ପୋଲ କରିଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା 4 ମାସ ପାଇଁ। ତେଣୁ ଆଉ ଗୋଟେ ବାବଦରେ ଯେ ଆମେ ସବୁଆଡ଼େ ପୋଲ ବି ହେଇଗଲାଣି। ତେଣୁ ବର୍ତ୍ତମାନ ଆମର ଗୋଟେ ଏଇ ଏରଡ଼ା ମଧ୍ୟରେ ଆମର 10ଟା ପଞ୍ଚାୟତର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ବ୍ରିଜଟା ହେବାଟା ନିହାତି ଆବଶ୍ୟକ।
ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାଉରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ବରସୁହାଁ ଲୌହ ଖଣିର ଗୌରବ ଦିବସ ପାଳନ କରାଯାଇଛି। 1973 ମସିହାଠାରୁ ସେ ଲୌହ ଖଣି ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସକୁ ଅତି ଧୁମଧାମରେ ପାଳନ କରିଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ଏହା ଫିକା ପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ବରସୁଆଁ ଲୌହ ଖଣିର ମୁଖ୍ୟ CGM Shri Prasanna Kumar ରଥ ସଭାପତିତ୍ୱ କରିଥିଲେ ଏବଂ ତାଙ୍କର ଅଭିଭାଷଣରେ ଖଣିର ଉନ୍ନତି ଓ ଦେଶ ପାଇଁ ଅବଦାନ ଅତୁଳନୀୟ ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଖଣିରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ 25 ବର୍ଷ ପୂର୍ତ୍ତି ଅବସରରେ ସମ୍ମାନିତ କରାଯିବା। ସେଲ୍ ଖଣି ପକ୍ଷରୁ 25 ବର୍ଷ ପୂର୍ତ୍ତି ହୋଇଥିବା ମୋଟ 19 ଜଣଙ୍କୁ ଫୁଲ ଗୁଚ୍ଛ ଦେଇ, ମାନପତ୍ର ଦେଇ ସମ୍ମାନିତ କରିଥିଲେ ଖଣିର ମୁଖ୍ୟ ଶ୍ରୀ ପ୍ରସନ୍ନ କୁମାର ରଥ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦ୍ରପୁର ଧାନମଣ୍ଡିରେ ଧାନ କିଣା ନହେବାରୁ ଆଜି କେନ୍ଦୁଝର ଜିଲ୍ଲା ବିଜେପି ଓ ଚାଷୀ ସଂଗଠନ ପକ୍ଷରୁ ଲ୍ୟାମ୍ପ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ମାସ 6 ତାରିଖରୁ ହରିଚନ୍ଦ୍ରପୁର ଲ୍ୟାମ୍ପ ପକ୍ଷରୁ ଚାଷୀମାନଙ୍କୁ ଅନେକ ଚାଷୀଙ୍କୁ ଟୋକନ ଦିଆଯାଇଥିଲେ ମଧ୍ୟ ଧାନ କିଣାଯାଉନଥିବା ବେଳେ କଟନୀ ଛଟନୀ କରାଯିବା ସହ ଚାଷୀମାନଙ୍କୁ ହଇରାଣ କରାଯାଉଛି। ଏଣୁ ଏଠାକାର ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଆଜି ବିଜେପି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ବିଜେପି ନେତା ଧନୁର୍ଜୟ ସିଦ୍ଧୁ ଏବଂ ପୃଥ୍ୱୀରାଜ କୁଆଁରଙ୍କ ସମେତ ବହୁ ବିଜେପି କର୍ମୀ ଓ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ହରିଚନ୍ଦ୍ରପୁର ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେବା ସହିତ ହରିଚନ୍ଦ୍ରପୁର ରେବେଣା ପଳାସପାଳ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ କରାନଯାଏ, ତେବେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ହରିଚନ୍ଦ୍ରପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଲୋକଙ୍କୁ ସଚେତନ ତଥା ସଡ଼କ ସୁରକ୍ଷାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ JCI Titilagarh city police ପ୍ରଶାସନ ସହ ବଲାଙ୍ଗୀର RTO ବିଭାଗର ସଡ଼କ ସୁରକ୍ଷା ମାସ ପାଳିତ ହୋଇଛି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଜି ଟିଟିଲାଗଡ଼ ସହର ସର୍ଗିଗୁଡ଼ାରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରିଥିଲେ JCI Titilagarh city. ଜେସିଆଇର ସଭାପତି ମନୀଷ ଗୁପ୍ତା ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ସହ ଲୋକଙ୍କୁ ସଚେତନତା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ବଲାଙ୍ଗୀର ଜିଲ୍ଲା RTO ବିଭାଗ ସହ ମିଳିତ ଭାବରେ ସଡ଼କ ସପ୍ତାହ ସୁରକ୍ଷା ପାଳନ କରିଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ରାସ୍ତାରେ ଚାଲିବା ସମୟରେ ହେଉ ବା ସାଇକେଲ ଚଳାଇବା ହେଉ କିମ୍ବା ବାଇକ୍ରେ ଯାତାୟାତ ସମୟରେ ହେଉ କି ଚାରିଚକିଆ ଯାନବାହନ ଚଳାଇବା ସମୟରେ ହେଉ, ସଡ଼କ ସୁରକ୍ଷା ସହ ଟ୍ରାଫିକ୍ ନିୟମ ମାନିବା ଏବଂ ହେଲମେଟ୍, ସିଟ୍ବେଲ୍ଟ ଲଗାଇବା, ଡ୍ରାଇଭିଂ ଲାଇସେନ୍ସ ଧରିବା ସହ ବିନା ନିଶା ସେବନ କରି ଗାଡ଼ି ଚଳାଇବା ଉଚିତ ବୋଲି କହିଥିଲେ। ତେବେ ସାଇକେଲ ରାଲିରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ସାଇକେଲରେ ସହର ପରିକ୍ରମା କରିଥିଲେ। ବଲାଙ୍ଗୀର ଅତିରିକ୍ତ ରୋଡ ଓ ଟ୍ରାନ୍ସପୋର୍ଟ ଅଧିକାରୀ ଲୋକନାଥ ମେହେର ସବୁଜ ଝଣ୍ଡା ଦେଖାଇ ସଚେତନତା ସାଇକେଲ ରାଲିକୁ ଶୁଭାରମ୍ଭ କରିଥିଲେ। ଏ ସାଇକେଲ ରାଲିରେ ବିଭିନ୍ନ ସ୍କୁଲ ପିଲାମାନେ ମଧ୍ୟ ଯୋଗଦେଇ ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଏକ ଲକି ଡ୍ର କରାଯାଇଥିଲା। ସେହି ଲକି ଡ୍ରରେ ପ୍ରୀତି ମହାନନ୍ଦ ବିଜୟ ହୋଇଥିବାରୁ ତାଙ୍କୁ ଏକ ସାଇକେଲ ପୁରସ୍କାର ରୂପେ ଦିଆଯାଇଥିଲା। ଏଥିରେ ଟିଟିଲାଗଡ଼ SDPO Surendranath Satapathy ଓ ଟିଟିଲାଗଡ଼ ପୋଲିସ ଷ୍ଟାଫ୍ ସହଯୋଗ କରିଥିଲେ।
ସଡ଼କରେ ଯେତିକି ଆକ୍ସିଡେଣ୍ଟ ହେଉଛି, ଯେତିକି ଡେଥ୍ ହେଉଛି, ସେଟା ମାନେ ଅନ୍ୟାନ୍ୟ ଡେଥରୁ ବହୁତ ଅଧିକା ଅଧିକା ଡେଥ୍ ଆମ ସାରା ଭାରତବର୍ଷରେ ହୁଏ, ଯେଉଁଟା ଅନେକ ଦୁଃଖଜନକ ଘଟଣା। ଏଥିପାଇଁ ଯେଟା କମ୍ପ୍ଲିଟଲି ଆଭଏଡ଼େବଲ୍, ଯଦି ଆମେ ସଡ଼କ ଉପରେ ସତର୍କ ରହିକରି ଚଲାଇବା, ନିଜ ଖିଆଲ ବି ରଖିବା, କିନ୍ତୁ ଅନ୍ୟାନ୍ୟକୁ ବି ଚିନ୍ତା କରି କରି ଯଦି ଆମେ ଚଲାଇବା, ତ ଆମେ ସବୁ ନିୟମ ମାନିକରି, ସ୍ପିଡ଼ ବହୁତ ଅଧିକା ନ କରି କରି, ଆମେ ସମୟରେ ପହଞ୍ଚିବାଠୁ ଅଧିକା ଇମ୍ପୋର୍ଟାଣ୍ଟ is ଯେ ପହଞ୍ଚିବା। ଏ ଉପରେ JCI ଟିଟଲାଗଡ଼ର ସହଯୋଗରେ ଏବଂ RTO Balangir ଏବଂ ପୁଲିସ ପ୍ରଶାସନ ଟିଟଲାଗଡ଼ ଏମାନଙ୍କର ସହଯୋଗରେ ଆଜି ଆମେ ଗୋଟେ ସାଇକେଲ ରାଲି କଲୁ, ଯେଉଁଥିପାଇଁ ଲୋକମାନେ ଟିକେ ସଚେତନ ହୁଅନ୍ତୁ ଏବଂ ରାସ୍ତାରେ ଟିକେ ରେସ୍ପନ୍ସିବଲ୍ ରୂପେ ସେମାନେ ଗାଡ଼ି ଚଲାନ୍ତୁ କି କି ଡ୍ରାଇଭ୍ କରନ୍ତୁ।
ये रैली का ये मतलब था कि साइकिल चलाइए, गाड़ी चलाइए, लेकिन सेफ्टी से चलाइए। हेलमेट और गाड़ी चला, साइकिल बाइक में हेलमेट चाहिए, कार वगैरह में सीट बेल्ट पहन के चलाइए और कार वगैरह साइकिल बाइक चलाने टाइम में फ़ोन नहीं यूज़ करिए।
ଟିଟିଲାଗଡ଼ରୁ ମୋହିତ କୁମାର ଜେନଙ୍କ ରିପୋର୍ଟ, DTV Odia. ଆଜି ବରପାଲିରେ 34ତମ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କରୋନା ଗାଇଡଲାଇନକୁ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ବରପାଲି ମାରବାଡ଼ି ଧର୍ମଶାଳାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ, ମୁଖ୍ୟ ବକ୍ତା ଅଧ୍ୟାପିକା ସୁଶ୍ରୀ ଦମୟନ୍ତୀ କର ଓ ସମାଜସେବୀ ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ଟିକାୟତ ମହତମ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ସମଲେଇଙ୍କଠାରେ ପୁଷ୍ପାଞ୍ଜଳି ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘ ପକ୍ଷରୁ 8 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବଳରାମ ଦୀପ ଧନ୍ୟବାଦ ଅର୍ପଣ କରିଥିଲେ।
ଜନକଲ୍ୟାଣ ସେବା ଟ୍ରଷ୍ଟ ଏକ ସାମାଜିକ ଅନୁଷ୍ଠାନରେ ବିଭିନ୍ନ ସମୟରେ ଅସହାୟ ଲୋକମାନଙ୍କର କାମ କରୁଛେ। 2008 ମସିହାରୁ ଆମେ ଲୋକଙ୍କର ସେବା କରି ଆସୁଛୁ। ସମ୍ମାନିତଟା ଗୋଟେ ଏନ୍ତା ଜିନିଷ ଯେ ଏନକରେଜମେଣ୍ଟ ବଢ଼ି ଆସି ସମ୍ମାନିତଟା ଗୋଟେ ଆଉ ଆଗକେ ବଢ଼ବାର୍ ଲାଗି ଗୋଟେ ଉତ୍ସାହିତ କରବାର୍ ଲାଗି ଗୋଟେ ମାଧ୍ୟମ ଆଉ ବହୁତ ଖୁସି ଲାଗୁଛି ଆଜି ସମ୍ମାନିତ ହେଇକିରି।
ବହୁଦିନ ଧରି ଲୋକଙ୍କୁ ସମ୍ବାଦ ପରିବେଷଣ କରିବା ସହିତ ଲୋକଙ୍କର ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟାକୁ ପ୍ରଶାସନର ନଜରକୁ ଆଣୁଛନ୍ତି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ। ମୋର ତାଙ୍କୁ ଗୋଟିଏ ବାର୍ତ୍ତା କି ସେମାନେ ନିର୍ଭୀକ ଭାବରେ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଜନସାଧାରଣଙ୍କୁ ସହଯୋଗ କରନ୍ତୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋପ ମହାବିଦ୍ୟାଳୟ ସମ୍ମୁଖରେ ଗୋପ ଥାନା ପୋଲିସଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୋଭାଯାତ୍ରା ହୋଇଯାଇଛି। ଏଥିରେ ଗୋପ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକ ଯୋଗଦେବା ଦେଖିବାକୁ ମିଳିଥିଲା। ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ରାସ୍ତାରେ ଗାଡ଼ି ଚଳାଇବାକୁ ହେଲେ ହେଲମେଟ୍ ବ୍ୟବହାର ସହ ମଦ ପିଇବା ପରେ ଗାଡ଼ି ଚଳାଇବା ଉଚିତ ନୁହେଁ ବୋଲି ସଚେତନତା କରାଇଥିଲେ। ଛାତ୍ରଛାତ୍ରୀମାନେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଗୋପ ମହାବିଦ୍ୟାଳୟଠାରୁ ବେଗୁନିଆ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ସହିତ ବାଇକ୍ ଚାଳକମାନଙ୍କୁ ବୁଝାଇଥିଲେ। ପରେ ଏହି କାର୍ଯ୍ୟକ୍ରମକୁ ନେଇ ଗୋପ ମହାବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା କରାଯାଇଥିଲା। ଗୋପ ପୋଲିସ ପକ୍ଷରୁ ପିଲାମାନଙ୍କୁ ସଚେତନତା କରାଯାଇଥିବା ବେଳେ ଗୋପ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଏସ୍ଆଇ ପ୍ରିୟା ପ୍ରଧାନ ଏଥିରେ ଯୋଗଦେଇ ବୁଲି ସଚେତନତାର ବାର୍ତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ଏବେ ବାଇକ୍ରେ ବେଶୀ ଦୁର୍ଘଟଣା ଘଟୁଛି, ସେଥିପାଇଁ ସଡ଼କ ସୁରକ୍ଷା ଆମ କଲେଜ ତରଫରୁ ହେଇଛି। ଗୋପ ଇନଚାର୍ଜ, ଗୋପ ପୋଲିସ ମାନେ ବି ଆସିଛନ୍ତି ସଡ଼କ ସୁରକ୍ଷାରେ ଆମକୁ ସହଯୋଗ କରିବା ପାଇଁ। ଯେଉଁମାନେ ଡବଲ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ଫୁଲଦାନା ଦେଇକି ସ୍ୱାଗତ କରୁଛୁ, ଆଉ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ।
ଆମର ଯେଉଁ ପ୍ରତିବର୍ଷ ଯେଉଁ ସଡ଼କ ସୁରକ୍ଷା ଯୋଜନାଟା ଯେଉଁ ଚାଲେ, ସେଇଥିରେ ଆମର ଗୋପ କଲେଜ ପିଲା ତଥା କଲେଜର ଲେକ୍ଚର, ପ୍ରିନ୍ସିପାଲ ସମସ୍ତେ ଯୋଗଦାନ ଦେଇଛନ୍ତି, ଯେମିତି ସଡ଼କ ସୁରକ୍ଷା ଯୋଜନା ଅଭିଯାନ ଉପରେ ଜନସଚେତନତା ସୃଷ୍ଟି କରିବା।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Odisha ଖଣି ନିଗମରୁ ଅବସର ନେଇଥିବା କର୍ମଚାରୀମାନଙ୍କୁ ସରକାର ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ଦାବିରେ ଯାଜପୁର ରୋଡସ୍ଥିତ ଆଞ୍ଚଳିକ ଅଫିସ ଆଗରେ ଓଏମ୍ସି ଅବସରପ୍ରାପ୍ତ କର୍ମଚାରୀ ସଂଘର ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନ କରାଯାଇଥିଲା। ଏହି ଅନଶନକୁ ପୁନଃ ସମର୍ଥନ ଜଣାଇଛନ୍ତି ଦୈତାରୀ ଆଞ୍ଚଳିକ ଖଣି କର୍ମଚାରୀ ଓ ପରିବହନ ଶ୍ରମିକ ୟୁନିୟନ। ୟୁନିୟନର ସାଧାରଣ ସମ୍ପାଦକ ଗୁରୁଚରଣ ମହାରଣାଙ୍କ ନେତୃତ୍ୱରେ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ରେଞ୍ଜର ନାୟକ, ମାନସ ସିଂ ସୋରେନ ଏବଂ ଜଗବନ୍ଧୁ ଗୋପ ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ଉତ୍ସାହିତ କରିବା ସହ ଆର୍ଥିକ 10,000 ଟଙ୍କା ସାହାଯ୍ୟ ଆକାରରେ ପ୍ରଦାନ କରିଥିଲେ। ଆମ ଦୈତାରୀ ୟୁନିୟନ ମଧ୍ୟ ଅବସର କର୍ମଚାରୀମାନଙ୍କ ଲଢ଼େଇରେ ସାମିଲ ହୋଇ ଧାରଣାରେ ବସି ରହିବ ବୋଲି ସମ୍ପାଦକ କହିଥିଲେ। ଏଠାରେ ସୂଚନା ଥାଉ କି 2019 ମସିହା ଜାନୁଆରୀ ମାସରେ ଓଏମ୍ସିର 429ତମ ବୋର୍ଡ ବୈଠକରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦେବା ଏକ ପ୍ରସ୍ତାବ ଅନୁମୋଦନ ହୋଇ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଏହାକୁ ଅନୁମୋଦନ କରିନାହାନ୍ତି। ଆମର ଏହି ଖବର ପ୍ରସାରଣ ଦେଖିଲା ପରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଦୁଃଖ ସରକାର ବୁଝିବେ ବୋଲି ଅନ୍ତତଃ ପକ୍ଷେ ଆଶା ରଖିବା। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Mayurbhanj BJP ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ବାରିପଦାଠାରେ ଦିଶା ବୈଠକରେ ବିଜୁବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପୂର୍ବରୁ ବିଜେଡି ପକ୍ଷରୁ ଏହାକୁ ତୀବ୍ର ସମାଲୋଚନା କରିବା ସହ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଓ ମୟୂରଭଞ୍ଜ ସାଂସଦ ଏବଂ ବିଜେପି ବିଧାୟକମାନଙ୍କର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଥିଲେ। ଆଜି ବି ରାଜନୈତିକ ବିବାଦ ତୁଟି ନଥିବା ବେଳେ ଆଜି ଉଦଳା ବିଜେଡି ପକ୍ଷରୁ ଏକ ବାହାରି ଉଦଳା ବ୍ଲକ ସାମ୍ନାରେ ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଆଗାମୀ ଦିନରେ ବିଜେଡିର ଏଭଳି ପ୍ରତିବାଦ ଜାରି ରହିବ ବୋଲି ନାରୀ ନେତ୍ରୀ ସବିତା ହଂସଦା ସୂଚନା ଦେଇଥିଲେ।
ସମସ୍ତେ ଏମ୍ଏଲ୍ଏ, ସାଂସଦ, ରାଜ୍ୟସଭା ଏମ୍ପି ଏବଂ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ସେ ବୈଠକରେ ବିଜୁବାବୁ କିଏ ବୋଲି ସେ ପଚାରିଲେ, କ୍ୱେଶ୍ଚନ୍ କଲେ, ବିଜୁ ପଟ୍ଟନାୟକ କିଏ କି ମୁଁ ଜାଣେ ନାହିଁ। ସେ କହିଲେ, ଯଦି ଜାଣିନାହାନ୍ତି ସେ ରାଜନୀତିକୁ ଆସିଲେ କେମିତି? ବିଜୁବାବୁଙ୍କ ଦୟାରେ ସେ ଯେଉଁ ଜିଲ୍ଲା ପରିଷଦ ସଭାପତିରେ ବସିଛନ୍ତି, ସେ କେମିତି ଭୁଲିଗଲେ? ଏତେ ଯେଉଁ ଅହଙ୍କାରୀ, ଏ ଯେଉଁ ଗର୍ବ ଆଜି ଭାରତୀୟ ଜନତା ପାର୍ଟିର, ତାକୁ ଖଣ୍ଡନ କରିବା ପାଇଁ ସାରା ମୟୂରଭଞ୍ଜ ଜିଲ୍ଲାରେ 26ଟା ବ୍ଲକ ହେଡ଼କ୍ୱାର୍ଟରରେ ଆଜି ସୁଜାତା ମୁର୍ମୁ ଏବଂ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିମାନଙ୍କର ନେତୃମଣ୍ଡଳୀଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଉଦଳାରେ ଅନୁଷ୍ଠିତ ହୋଇଥିଲା।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ଆସନ୍ତାକାଲି ଗଣତନ୍ତ୍ର ଦିବସରେ ମନ୍ତ୍ରୀ ଅରୁଣ ସାହୁ ରାୟଗଡ଼ା ଜିଲ୍ଲା ସ୍ତରୀୟ ପ୍ୟାରେଡ୍ରେ ପତାକା ଉତ୍ତୋଳନ କରିବାକୁ ଥିବାରୁ ମନ୍ତ୍ରୀ ପରୀ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଭାରତୀୟ ଜନତା ପାର୍ଟିର ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଥିଲେ। ରାୟଗଡ଼ା ଏକ ଶାନ୍ତିର ଜିଲ୍ଲା ଓ ଗଣତନ୍ତ୍ରର ଏକ ମନ୍ଦିର ସଦୃଶ। ତେଣୁ ଏହିପରି ମହାନ କାର୍ଯ୍ୟରେ ରକ୍ତଛିଟା ମନ୍ତ୍ରୀଙ୍କୁ ରାୟଗଡ଼ା ଜିଲ୍ଲାକୁ ପଠାଇବା ଦୁର୍ଭାଗ୍ୟର ବିଷୟ। ତେଣୁ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ କରିବାରେ ପ୍ରତ୍ୟାହାର କରି ନିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ପକ୍ଷରୁ ବିରୋଧ କରାଯିବ ବୋଲି ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତିଙ୍କ ସହ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ନଗର ସଭାପତି ଶ୍ୟାମ କୁମାର ଦାସ, ଭାରତୀୟ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଭଳି ଅଞ୍ଚଳରେ ଏଇଭଳି ରକ୍ତଛିଟା ମନ୍ତ୍ରୀଙ୍କୁ, ଯିଏକି ପରୀର ହତ୍ୟାକାରୀ, ସେଇଭଳିଆ ମନ୍ତ୍ରୀଙ୍କୁ ତାର କିଡ଼ନୀ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରି ଦିଆଯାଇଥିବା ଭଳିଆ ମନ୍ତ୍ରୀ ସେ, ସେଇଭଳିଆ ମନ୍ତ୍ରୀଙ୍କୁ ଯଦି ଆମ ଜିଲ୍ଲାକୁ ପଠାଇଛନ୍ତି, ଅତି ଦୁର୍ଭାଗ୍ୟ ଏବଂ ଗୁରୁତର ବିଷୟ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ହିସାବରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କର ନିବେଦନ ଅନୁସାରେ ଆମେ ଏଇଭଳିଆ ମନ୍ତ୍ରୀଙ୍କୁ ତାଙ୍କ ହାତରେ ଜାତୀୟ ପତାକା ଉତ୍ତୋଳନ କରି ଦିଆଯିବ ନାହିଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଥୁଆପାଡ଼ି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମନ୍ଥରତା ଓ ଅନେକ ଯୋଜନାର କାର୍ଯ୍ୟକାରିତା ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ପଞ୍ଚାୟତର ଭେଜିପଦର ଗ୍ରାମରେ ଗତ ବର୍ଷ ହେବ ବୋରୱେଲ୍ ମାଧ୍ୟମରେ ପାଇପ୍ ପାଣି ଯୋଗାଇବା ପାଇଁ ବୋର୍ ଖୋଲାଯାଇଥିଲା, କିନ୍ତୁ ଏହାର ପରବର୍ତ୍ତୀ କାର୍ଯ୍ୟଗୁଡ଼ିକ କରାନଯିବାରୁ ତାହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଏନେଇ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଟଙ୍କା ନଥିବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ କାର୍ଯ୍ୟ ପାଇଁ ଆସିଥିବା ଅର୍ଥ କ'ଣ ହେଲା, ତାହା ତଦନ୍ତ ସାପେକ୍ଷ। ଏହାବାଦ ଉକ୍ତ ପଞ୍ଚାୟତର ଭେଜିପଦର, ହିକିରି, ହର୍ଷୋଡ଼ି ଗ୍ରାମରେ ଗତ 4ରୁ 5 ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନି। ଉକ୍ତ ତିନୋଟି ଗ୍ରାମରେ ଅନେକ ଆଦିବାସୀ ଗରିବ ପରିବାର ରହୁଥିବା ବେଳେ ଏମାନଙ୍କୁ କାହିଁକି ବାସଗୃହ ମିଳୁନି, ତାହାର ଉପଯୁକ୍ତ ତଦନ୍ତ ହେବା ଦରକାର। 2011 ମସିହାରେ ହୋଇଥିବା ତାଲିକାରେ ଏମାନଙ୍କର ନାଁ ନଥିବାରୁ ଉକ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୋଲି ବିଷମକଟକ ବିଡିଓ କହିଥିବା ନାୟବ ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ଏଭଳି ତ୍ରୁଟି କେମିତି ହେଲା ଓ ତିନୋଟି ଗ୍ରାମର ପ୍ରାୟ 200ରୁ ଅଧିକ ଗରିବ ପରିବାର ତାଲିକାଭୁକ୍ତ ହୋଇନାହାନ୍ତି କାହିଁକି, ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପଞ୍ଚାୟତ ହେଡକ୍ୱାର୍ଟରରେ ଥିବା ଥିଆପଡ଼ିର ଦଳିତ ସାହିକୁ ପାଇପ୍ ପାଣି ପହଞ୍ଚି ପାରୁନି। ପଞ୍ଚାୟତ କାର୍ଯ୍ୟାଳୟରେ ଫଳକ ଓ ନାମ ଲେଖାଯାଇନାହିଁ। ଆସନ୍ତାକାଲି କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବାକୁ ଥିବାବେଳେ କାର୍ଯ୍ୟାଳୟରେ ନାମ ଓ ଫଳକ ନଥିବା ଅଶୋଭନୀୟ ଅଟେ। ଏଠାକାର ପଞ୍ଚାୟତ କର୍ମଚାରୀମାନଙ୍କର ବେପରୁଆ ମନୋଭାବ ହିଁ ଏଥିପାଇଁ ଦାୟୀ। ଏଭଳି ଅନେକ ସମସ୍ୟା ନେଇ ପଞ୍ଚାୟତ ଚାଲିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ସମସ୍ୟା ବୋଲେ କି ସେ ବୋରଟା ଖୋଲିଲେ ଛାଡ଼ିଦେଲେ, ସେଇଟା ସରପଞ୍ଚକୁ ପଞ୍ଚାୟତରେ ଜଣେଇଲେ ସେ ପଇସା ଆସିନାହିଁ, ପଇସା ଆସିଲେ କରିବା ବୋଲୁଛନ୍ତି। ସରପଞ୍ଚ ପଇସା ଆସିଲେ କରିବା, ପଇସା ନାହିଁ ବୋଲିକି କହୁଛନ୍ତି।
ଗାଁରେ ଏବେକୁ 4-5 ବର୍ଷ ହେଲାଣି ଇନ୍ଦିରା ଆବାସ ନାହିଁ ଆଜ୍ଞା। ସେଟା ଆମକୁ ଦୁଃଖର ବିଷୟ। ଆମର ଜିଲ୍ଲାପାଳକୁ ଆମେ ଇଏ କରୁଛୁ ଯେ ଆମର ଗାଁରେ କାହିଁକି ଇନ୍ଦିରା ଆବାସ ଆସୁନାହିଁ। ବହୁତ ଗରିବ ଲୋକ ଅଛନ୍ତି, ବହୁତ ଏ ଲୋକ ଅଛନ୍ତି। ସେମାନଙ୍କୁ ଆଗରୁ ଜଣେଇଥିଲେ ସାର୍, ପଞ୍ଚାୟତ ସରପଞ୍ଚ, BLW, block ସ୍ତରର ବିଡ଼ିଓକୁ ସେ ଜଣେଇଥିଲୁ। ସେମାନେ କହିଲେ ଆଜ୍ଞା, ଆଉ 2011 ମସିହାରେ ଯାହା ସର୍ଭେ ଥିଲା ସେ ଅନୁସାରେ ଏବେ ଇନ୍ଦିରା ଆବାସ ଯୋଜନା ସବୁ ଚାଲିଛି।
ବିଷମ କଟକରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, DTV Odia.
ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ଅଧିଗୃହୀତ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ହରି ମେସିନ୍ ସ୍ପଞ୍ଜ ପ୍ଲାଣ୍ଟଠାରୁ ପରିବହନ ହୋଇ ପିଲେଟ୍ ମାଲ ନୟାଗଡ଼ ରେଲୱେ ସାଇଡିଂକୁ ଆସୁଅଛି। ପ୍ରକାଶ କି ଉକ୍ତ ପରିବହନ ସରକାରୀ ନିୟମକୁ ଉଲ୍ଲଂଘନ କରି ସୁରକ୍ଷା ସପ୍ତାହ ପ୍ଲାଣ୍ଟ ତରଫରୁ ପାଳନ କରାଯାଉଥିବା ସ୍ଥଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏତଦ୍ ବ୍ୟତୀତ ବସନ୍ତପୁରଠାରୁ ନୟାଗଡ଼ ସାଇଡିଂ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାରିବା ପାଇଁ ଟନ୍ ଟନ୍ ଉତ୍ପାଦିତ ପିଲେଟ୍ ଗୋଡ଼ି ରାସ୍ତାରେ ବିଞ୍ଛି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ତେବେ ଦୁର୍ଘଟଣାଗ୍ରସ୍ତ ହେବା ଭୟରେ ସାଧାରଣ ଜନତା ଦୁଇଚକିଆ ଯାନ ଛାଡ଼ି ପାଦରେ ଚାଲି ଚାଲି କାଳିମାଟି ଆସୁଛନ୍ତି। ତଥାକଥିତ ଟ୍ରାନ୍ସପୋର୍ଟ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ମିଳିଭଗତରେ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ପ୍ରଶାସନ ନୀରବ, ସରକାରୀ ଆଇନର ଧଜିଆ ଉଡ଼ାଇ ଦିଆଯାଉଥିଲେ ମଧ୍ୟ ସରକାର ପ୍ରଗତି ନାଁରେ ଡିମଡିମ ପିଟୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆଦିବାସୀଙ୍କର ଦୁର୍ଦ୍ଦଶା ଭଗବାନ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଶବ୍ଦ ପ୍ରଦୂଷଣ ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରାଇ ପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ ଗଣୁଥିବା ଜନସାଧାରଣ ପ୍ରଶାସନ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବ୍ୟବସାୟୀ ଟ୍ରାନ୍ସପୋର୍ଟକୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ନଚେତ୍ ଆଗାମୀ ଦିନରେ ଏହାର ଭୟାବହତା ଅପରିମାଣ ଦର୍ଶୀ କାର୍ଯ୍ୟ ପାଇଁ ଉକ୍ତ ପ୍ରତିଷ୍ଠାନ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଦେବା ପାଇଁ ଆସନ୍ତା ଜାନୁଆରୀ 26 ତାରିଖ ଦିନ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ହେଉଛନ୍ତି।
କୋଉଠୁ ଲୁଟ୍ ହେଇଛି ଗାଡ଼ି?
ଏଟା ପ୍ରମିନାଲ।
ବସନ୍ତପୁର ପ୍ରମିନାଲ।
ହଁ।
ଜରି ପରେ କିଛି ଢଙ୍କା ହେଉନାହିଁ ଯେ ପାଲ ଫାଲ ମାଲ ପଡ଼ୁଛି ପୁରା ରାସ୍ତା ସାରା ଦେଖୁଛନ୍ତି ମାନେ ଗୋଟେ ବି ଗାଡ଼ି ଢଙ୍କା ଯାଉନି, କ'ଣ ପାଇଁ ମନା କରାଯାଇଛି ନା କ'ଣ?
ନାଇଁ ତ, ସେମିତି କିଛି କହୁନାହାନ୍ତି, ତିରପାଲ ଢାକ ବୋଲିକିରି।
କହୁନାହାନ୍ତି ନା?
ନା।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Oupada block Badapokhari ସମବାୟ ସମିତି ଆଗରେ ଚାଷୀ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ବଡ଼ପୋଖରୀ ସମବାୟ ସମିତିରେ ଧାନ ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ଚାଷୀଙ୍କ ମୋବାଇଲକୁ ଆସିଥିବା ମେସେଜ ଅନୁଯାୟୀ ଧାର୍ଯ୍ୟ ତାରିଖରେ ଧାନ ଆଣିବି ମଣ୍ଡିରେ ଟୋକନ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଅଭିଯୋଗ କରି ଆଜି ସମବାୟ ସମିତି ଆଗରେ ଧାରଣାରେ ବସିଛନ୍ତି। ଔପଦା ବ୍ଲକର ବଡ଼ପୋଖରୀ ସମବାୟ ସମିତି ଏବେ ଦଲାଲଙ୍କ କବ୍ଜାରେ। ଚାଷୀମାନଙ୍କୁ ମୋହରା ସଜାଇ ଚାଷୀଙ୍କ ଟୋକନରେ ବ୍ୟବସାୟୀମାନେ କ୍ୱିଣ୍ଟାଲ ପିଛା 100 ଟଙ୍କା ଦେଇ ଟୋକନକୁ ହାତେଇ ନେଉଛନ୍ତି। ଏହି ଖାତାରେ ବ୍ୟବସାୟୀମାନେ ଧାନ ବିକ୍ରି କରି ମାଲାମାଲ ହେଉଛନ୍ତି। କିନ୍ତୁ ସମବାୟ ସମିତିର ଏହାକୁ ସବୁ ଦେଖି ଚାହିଁ ନ ଦେଖିଲା ପରି ସମ୍ପାଦକଙ୍କ ଗେହ୍ଲା ପୁଅ ସାଜିଛନ୍ତି ଦଲାଲ। ବଡ଼ପୋଖରୀ ସମବାୟ ସମିତିରେ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ ଏପରି ବଢ଼ିଯାଇଛି ଯେ ମଣ୍ଡି ପରିବର୍ତ୍ତେ ଧାନ ଯାଇ ସିଧା ମିଲ୍ରେ ପକାଇ ଦେଉଛନ୍ତି ବ୍ୟବସାୟୀ। କିନ୍ତୁ ସମ୍ପାଦକ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ବିରୋଧ ନୁହେଁ ବରଂ ଦଲାଲଙ୍କ ଆଶାବାଡ଼ି ସାଜି ଦଲାଲଙ୍କ ପାଇଁ ଯୁକ୍ତି ବାଢ଼ିବାକୁ ପଛାଉନାହାନ୍ତି ସମ୍ପାଦକ। ଅନ୍ୟପଟେ ଚାଷୀମାନେ ଧାନ ଦେବାକୁ ବାରମ୍ବାର ସମବାୟ ସମିତିକୁ ଦୌଡ଼ିଥିଲେ ମଧ୍ୟ ଚାଷୀଙ୍କୁ ଟୋକନ ଏବଂ ନମ୍ବରିଂର ପାଠ ପଢ଼ାଉଛନ୍ତି ସମ୍ପାଦକ। ଏପଟେ ଦଲାଲଙ୍କ ସହ ସମ୍ପର୍କ, ଅନ୍ୟପଟେ ମିଲ୍ ମାଲିକଙ୍କ ସହ ଯେପରି ରହିଛି ଅଘୋଷିତ ଚୁକ୍ତିନାମା, ଯେଉଁଥିପାଇଁ ଚାଷୀମାନଙ୍କୁ 6ରୁ 8% କଟନୀ ଛଟନୀର ଶିକାର ହେବାକୁ ପଡୁଛି। ଆଉ ଯିଏ ବିରୋଧ କରୁଛି ତାକୁ ହଇରାଣ କରିବାରେ ଲାଗି ପଡୁଛନ୍ତି ସମବାୟ ସମିତି କର୍ମଚାରୀମାନେ, ଯେଉଁଥିପାଇଁ ଚାଷୀ ତାର ହକ୍ ପାଇବାରେ ବଞ୍ଚିତ ହେଉଛନ୍ତି। ଏହାକୁ ପ୍ରତିବାଦ ଜଣାଇ ଧାରଣାରେ ବସି ଚାଷୀମାନେ ସେମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମାସ ମାସ ଧରି ଆଗରୁ ଟାର୍ଗେଟ ମାନେ ଦିଆଗଲା ଚାଷୀକି ତାଙ୍କର ଅନଲାଇନ୍ କରିବା ପାଇଁ, ତାର ଡେଟ୍ ଘୁଞ୍ଚାଇ ଦିଆଗଲା। ସେଇଦିନ ଧାନ କିଣାଗଲା। ଆମର ବଡ଼ ବଡ଼ ଗୋଡାଉନ୍ ଥିଲା ପରେ ବି ଧାନ ହେଉଛି କିଣାଗଲାଣି। ସେଦିନର ଧାନ ତମକୁ ଯେତେବେଳେ କୋଉଦିନ ପଚାରିଲେ, ନା ଆମେ ତମକୁ ସୋସାଇଟି ବାଲା କରିବେ, ଆମେ ତମକୁ ଫୋନ୍ କରିବୁ। ସେ ଡେଟ୍ ଧାନ କିଣା ଯେଉଁଦିନ ସରକାର ଦେଲା ସେଦିନ ଧାନ କିଣା ଯାଇପାରିବନି, ଅଲଗା ଦିନରେ ଆମେ ଧାନ କିଣିବୁ, ତମକୁ ଫୋନ୍ କରିବୁ। ସେମାନଙ୍କ କତିରୁ ମଦ ମାଂସ ଫିଷ୍ଟି ଖାଇକି ସେମାନଙ୍କ ଧାନକୁ ନେଇକି ଡାଇରେକ୍ଟ ମିଲର ପାଖରେ ପକେଇ ଯୋଉ ମିଲର ପକେଇଦେଲା ପରେ ଯାହାଫଳରେ ସେଠି ଟାର୍ଗେଟ କିଣା ବର୍ତ୍ତମାନ ପାଇଁ ସେ ଚାଷୀ ସବୁ କେହି ଧାନ ଦେଇପାରୁନାହାନ୍ତି।
ଦେଉଛନ୍ତି।
ସେଠି କହୁଛନ୍ତି ଟାର୍ଗେଟ ପୁରି ଯାଉଛି, ସେ ମିଲର ଆସୁନାହିଁ ଧାନ କିଣିବା ପାଇଁ। ତାହେଲେ ଆଜି ଯେଉଁମାନଙ୍କର 10 କୁଇଣ୍ଟାଲ 15 କୁଇଣ୍ଟାଲ ଚାଷ ଧାନ ସେ ଚାଷୀ ଦେଇପାରୁନାହାନ୍ତି, କିନ୍ତୁ ଯେଉଁମାନଙ୍କର ଚାଷ କରୁନାହାନ୍ତି ସେଇମାନଙ୍କ ନାଁରେ 250 300 କୁଇଣ୍ଟାଲ ଧାନ ହେଉଛି ମିଲରେ ପଡ଼ିସାରିଲାଣି।
ନା, ଏଥିରେ ଦଲାଲ କଥା ଆମେ କହିପାରିବୁନି। ତା ଚାଷୀ ତାର ଦଲାଲ ସାଙ୍ଗରେ ଏଣ୍ଟାଗଲ ହେଇପାରେ, କ'ଣ ହେଇପାରେ, ସେଥିପାଇଁ ସେ ବାବଦରେ ଆମେ କିଛି କହିପାରିବୁନି। ହଁ, ଆମେ ଜାଣୁଛୁ, ଆମେ ଜାଣିଲେ ଆମେ କିସ କରିପାରିବୁ? ଆମ ପାଖରେ କିଛି କର୍ତ୍ତୃତ୍ୱ ନାହିଁ। ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇନାହୁଁ, ଜଣେଇଲେ ବି କ'ଣ ଲାଭ ହେବ? ଚାଷୀମାନେ ଯେହେତୁ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଆମେ ସେଠି କ'ଣ ଯାଇକି ଚାଷୀମାନଙ୍କୁ କହିବୁ ନା ଆପଣମାନେ ହେଉଛି ଦଲାଲମାନଙ୍କୁ ଟୋକନ ବିକ୍ରି କରନ୍ତୁନି କି ଆପଣଙ୍କର ହେଉଛି ଆପଣ ତାଙ୍କୁ ଦିଅନ୍ତୁନି? ଆମେ କାହିଁକି ଦଲାଲମାନଙ୍କର ହେଉଛି ଆକ୍ରୋଶର ଶିକାର ହେବୁ?
ନୀଳଗିରିରୁ ଗୟଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉତ୍ତର ସିକିମର ନକୁଲାରେ ଭାରତ ଓ ଚୀନ ସେନା 20 ତାରିଖରେ ଗଣ୍ଡଗୋଳ ନେଇ ସ୍ପଷ୍ଟ କଲା ଭାରତୀୟ ସେନା। ଭାରତୀୟ ସେନାର ଚୀନ ପିଏଲ୍ଏ ଅନୁପ୍ରବେଶ ଉଦ୍ୟମ ବେଳେ ବାଧା ଦେଇଥିଲା ଭାରତ। ପ୍ରୋଟୋକଲ ଅନୁଯାୟୀ ବିବାଦର ସମାଧାନ କରିଥିଲେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଅଧିକାରୀ। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ରହିବ 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଓ 30% ସଂକ୍ଷିପ୍ତ ମୂଳକ ଉତ୍ତର ସହ ରହିବ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫି ଛାଡ଼ ପାଇଁ ହୋଇନି ନିଷ୍ପତ୍ତି। ଧାନ କିଣାର ବ୍ୟବସ୍ଥା ନେଇ ରାଜରାସ୍ତା ଅବରୋଧ କଲେ ଚାଷୀ। ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ଧାନ। ଦୀର୍ଘ ଦିନ ହେବ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ ମଧ୍ୟ ହୋଇପାରୁନି ବିକ୍ରି। ଯାତାୟାତ ସୁବିଧା ପାଇଁ ନାଳ ଉପରେ ବାଉଁଶ ପୋଲ ନିର୍ମାଣ କଲେ ନାଉରିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଚିଙ୍ଗୁଡ଼ିଆ ନାଳ ଉପରେ ନିର୍ମାଣ ହେଲା ପୋଲ। ଏବେ ଡଙ୍ଗାରେ ପାରି ହେବା ପରିବର୍ତ୍ତେ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।